ଦିଟିଆ ହାଲୁଆ, ଦିଟିଆ ରଙ୍ଗ ଅଲଗା, କିନ୍ତୁ ଇଏ ଗୋଟେ ରଙ୍ଗ, ସିଏ ଗୋଟେ ରଙ୍ଗ ହେଲା। କଞ୍ଚା ଲଙ୍କାରୁ ବି ହାଲୁଆ ବନେଇବ, ବିଶ୍ୱାସ ଯଦି ନଉଛି ସାଇ ଖାଇକି କହିବ କେମିତି ହେଇଛି।
କାକି ଚାଖିକିରି କହିବେ କେମିତିଆ ହେଇଛି।
ଭଲ ହେଇଛି, ବଢିଆ ହେଇଛି, ଏଟା ଭଲ ହେଇଛି।
ଆଗ ଲଙ୍କା ଗୁଡ଼ାକୁ ଦୁଇ ଫାଳ କରିଦିଆହେବ। ଭିତରେ ଯେଉଁ ମଞ୍ଜି ଗୁଡ଼ାକ ସବୁ ଅଛି, ଏଇ ମଞ୍ଜି ଗୁଡ଼ାକୁ ସବୁ ବାହାର କରିଦିଆହେବ।
ଏଇ ମଞ୍ଜି।
ପାଣି ଗରମ ହେଲା ପରେ ଘରୋଇ କଞ୍ଚା ଲଙ୍କା ଚୋପା ଆଉ ଗୋଟେ କଡ଼େଇରେ ହଟ୍ କଞ୍ଚା ଲଙ୍କା ଚୋପାକୁ ପକେଇଦେବା। ନମସ୍କାର, ଜୟ ଜଗନ୍ନାଥ। ତ ଆଜି କଞ୍ଚା ଲଙ୍କାରୁ ବନେଇବା ହାଲୁଆ। ମାନେ ନୀତିଦିନିଆ ଆମେ ଘରେ ଯେଉଁ କଞ୍ଚା ଲଙ୍କା ବ୍ୟବହାର କରୁ, ଯେଉଁ କଞ୍ଚା ଲଙ୍କା ଖାଉ, ସେଇ କଞ୍ଚା ଲଙ୍କାରୁ ହାଲୁଆ ବନେଇବା। କାକି, କେବେ ଖାଇଛ?
ଆମର ତ କେହି ଖାଇନି।
ଆମ ଘରେ ତ କେହି ଖାଇନି। ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଆଜି ଟ୍ରାଏ କରୁଛୁ କଞ୍ଚା ଲଙ୍କାରୁ ହାଲୁଆ। ମାନେ ସମସ୍ତେ ସୁଜିରୁ ହାଲୁଆ ଖାଇଛନ୍ତି, ଗାଜର ହାଲୁଆ ବି ଖାଇଥିବେ, ଆହୁରି ବି କେଉଁ କେଉଁଥିରୁ ବି ଖାଇଥାଇ ପାରନ୍ତି, କିନ୍ତୁ ଆଜି ଆମେ କଞ୍ଚା ଲଙ୍କାରୁ ବନେଇବା ହାଲୁଆ। ତ ଟ୍ରାଏ କରିବା। ସେ ପାଇଁକି ଆମେ ଦୁଇ ପ୍ରକାର ଲଙ୍କା ନେଇଛୁ। ମାନେ ପ୍ରତ୍ୟେକ ଦିନ ଯେଉଁ ଲଙ୍କା ଆମେ ଘରେ ୟୁଜ୍ କରୁଛୁ କଞ୍ଚା ଲଙ୍କା, ସେ ଲଙ୍କା ଅଳ୍ପ ନେଇଛୁ। ଆଉ ଗୋଟେ ଲଙ୍କା ନେଇଛୁ, ସିଏ ହେଉଛି ଏଇ ଲଙ୍କା ଯେଉଁ ହଟ୍ ଲଙ୍କା କୁହନ୍ତି। ଏଇଟା କାକି ପଚାରିଥିଲେ କି ଲଙ୍କା, ଏଇଟା ହେଉଛି ହଟ୍ ମିର୍ଚି କୁହନ୍ତି ତାକୁ, ହେଲା। ମାନେ ଏଇ ଲଙ୍କାରୁ ଯେଉଁ ଛାଣନ୍ତି, ଛାଣିକିରି ଖାଆନ୍ତି, ମିର୍ଚି ଭଜି ବେସନରେ ଗୋଳେଇକି ଛାଣନ୍ତି, ଇଏ ସେଇ ଲଙ୍କା ଆମେ ନେଇଛୁ କିଛି। ତ ଦେଖିବା, ଏ ଦୁଇ ପ୍ରକାର ଲଙ୍କା ନେବାର କାରଣ ଯେ କାଳେ ଏଇ ଲଙ୍କାରୁ ସମସ୍ତେ ଘରେ କହିଲେ କି ଯେ ଏଇ ଘରୋଇ ଲଙ୍କା କାଳେ ରାଗୁଆ ଲାଗିବ, ସ୍ପାଇସି ଲାଗିବ, ହେଲା। ତ ସେଇଥିପାଇଁ କି ମୁଁ ଆଜି ଦୁଇ ପ୍ରକାର ଲଙ୍କା ଆମେ ନେଇଛୁ। ଟ୍ରାଏ କରିବା, ବନେଇବା, ଖାଇଲା ବେଳେ ଦେଖିବା ପ୍ରକୃତରେ ଯେ କେଉଁଟା ଭଲ ଲାଗୁଛି, ବେଟର୍ କେଉଁଟା ହେଲା କି। କଞ୍ଚା ଲଙ୍କାରୁ ବି ତ ହାଲୁଆ ହୁଏ ବୋଲିକି ଆମେ ଶୁଣିଛୁ। ତ ଫାଇନାଲି ଆଜି ଟ୍ରାଏ କରିବା। ସେଇଥିପାଇଁ କି ଦୁଇ ପ୍ରକାର ଲଙ୍କା ନେଇଛୁ, ଦେଖିବା କେଉଁଥିରୁ ବେଟର୍ ହେଉଛି, କେଉଁଥିରୁ ସବୁଠୁ ବେଷ୍ଟ ହେଉଛି, ହେଲା। ତ ଡେରି କରିବାନି, ଫଟାଫଟ ଆରମ୍ଭ କରିବା।
ଆସରେ ସବୁ ଏଠିକି ଆସ, ଖାଲି ବସିକି ମାଗଣା ଖାବ ତ। ଆସ ଆସ, ଜଲ୍ଦି ଆସ।
କାକି ତାର ଗାଲରେ ହାତ ଦେଇକି ବୋଇଲେ, ଏ ଆସ।
ଏଠିକି ଆସ, କାମ ଅଛି, ଆସ।
ତ ଏ ହାଲୁଆଟା ବନେଇବା ପାଇଁ ସହଜ, କିନ୍ତୁ ଟିକେ କଷ୍ଟ ହେଲା କି, ଟିକେ ସମୟ ଲାଗିବ। ସିଏ ବି ଏଇ ପ୍ରଥମେ ବର୍ତ୍ତମାନ ଯେଉଁ ପ୍ରୋସେସଟା ହେବ ସେଇଟା ଟିକେ କଷ୍ଟ, ତାପରେ ଆଉ କିଛି କଷ୍ଟ ନାହିଁ, ହେଲା।
ନଡ଼ିଆ ଭାଙ୍ଗନି କାକି, ନଡ଼ିଆ ଭାଙ୍ଗନି କାକି।
ସେଇଟା ସହଜ ନା?
ଲଙ୍କାକୁ ମୁଁ କାଟିକି ଦେମି, ତମେ
ମୁଁ ନଡ଼ିଆ ଭାଙ୍ଗିଦେମି।
ଲଙ୍କା ଯଦି କେହି ଆସୁନାହିଁ, ବୋଉ ଆଉ ଆଇଲେନି।
ନଡ଼ିଆ ଖାଇଦେମି ଆହୁରି।
ଏ ଲଙ୍କା ରାଗ ଲାଗିବନି?
ନା ନା ନା, ଆଗ ନାଗିବ।
ଆଗେ ହଟ୍ ଲଙ୍କାରୁ ଆରମ୍ଭ କରିବା।
ହଁ, ତ ଏଇଠି ସଞ୍ଜୁ କେମିତି କାଟୁଛନ୍ତି ଦେଖନ୍ତୁ। ଆଗ ଲଙ୍କା ଗୁଡ଼ାକୁ ଦୁଇ ଫାଳ କରିଦିଆହେବ। ଏଇଭଳିଆ ଦୁଇ ଫାଳ କଲା ପରେ ସେଥିରୁ ଭିତରେ ଯେଉଁ ମଞ୍ଜି ଗୁଡ଼ାକ ସବୁ ଅଛି, ଏଇ ମଞ୍ଜି ଗୁଡ଼ାକୁ ସବୁ ବାହାର କରିଦିଆହେବ।
ଏଇ ମଞ୍ଜି।
କାହିଁକିନା ମଞ୍ଜିଟା ଟିକେ ରାଗୁଆ ଲାଗିପାରେ, ମାନେ ସ୍ପାଇସି ଲାଗିପାରେ। ତ ଆମର ଦରକାର ଖାଲି ଚୋପା, ଲଙ୍କାର ଚୋପା।
ହେଲା, ମଞ୍ଜି ବାହାରି ହେଲା।
ବାସ୍।
ଆଉ ଅଛି?
ନା, ସେଇଭଳିଆ। ଏଇଟା କାକିକି ଦିଅ ଏଥର।
କାକି ଏଥର କର।
ଏଥର କାକି କାଢ଼।
ମୁଁ କାଟି ଯାଇ, ତୁମେ ସବୁ ସଫା କରିଦିଅ।
ହଁ, ବହୁତ ଚାଲେ। ଏ ବୋଉ ପାଇଁ ଏଇ ଲଙ୍କା ଅଛି।
ଏଇଟା ରହିଲା, ସେ ଡର ଆସୁନାହାନ୍ତି।
ନା, ଡର ନା, କାହାର କିସ।
ହଁ, କାଢ କିସ।
ଆ କାନ୍ଦି ପକଉଛି, ଓଏ ଓଏ।
ଗୋଟେ ବେଶିକା ଖାଇତେ ଦିଆହବ, ଆସ।
ତାପରେ ଏଇ ମଞ୍ଜି ଗୁଡ଼ାକୁ ଯେଉଁ ଲଙ୍କା ଭିତରୁ ବାହାର କରିଦିଆହେଉଛି ନା, ଏଇ ମଞ୍ଜି ଗୁଡ଼ାକୁ ବି ଷ୍ଟୋର୍ କରିକି ରଖିହେବ। ମାନେ ଫ୍ରିଜରେ ରଖିକି କିଛି ଦିନ ପର୍ଯ୍ୟନ୍ତ ତରକାରୀ ବନେଇକି ଖାଇପାରିବେ। ବିଶେଷ କରିକି ଏ ଲଙ୍କା ଗୁଡ଼ାକୁ ନୁହେଁ, ବିଶେଷ କରିକି ଏଇଗୁଡ଼ାକୁ, ଯେଉଁ ଗୁଡ଼ାକୁ ନୀତିଦିନିଆ ଘରେ ୟୁଜ୍ ହେଉଛି, ଯେଉଁ ଲଙ୍କା ଗୁଡ଼ାକୁ ଆମେ କଞ୍ଚା ଲଙ୍କା ଖାଉଛୁ, ୟାରି ମଞ୍ଜି ଗୁଡ଼ାକୁ ତ ତରକାରୀ ହେଇପାରିବ ନା?
ହଁ, ତା ତରକାରୀ ସରିଗଲା।
କାକି, ଏ ମଞ୍ଜି ଗୁଡ଼ାକୁ ନେଇଯିବ ତାହେଲେ।
ମୋର ଫ୍ରିଜ ନାହିଁ।
ଆମର ବି ତ ଫ୍ରିଜ ନାହିଁ।
ତମର କାମ କରୁଛ, ତମର ରଖିଦେବ, ଆଉ ମୋର
ଏ କାକି, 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 ତମେ ଗୋଟେ ଫ୍ରିଜ୍ ଆଣ। ତମର ଫ୍ରିଜ୍ ଆଣିଲେ ଆମର ଚଳିଯିବ।
ଆଇବ, ଆଇବ, ଆଇବ।
ଆଇବ ତ? ହଁ, ତାହେଲେ ଚଳିଗଲା, ଆମର ଚଳିଗଲା, ଆମର ଚଳିଗଲା।
ଏ ଲଙ୍କା କାଟିଦେନି।
ହଁ, ଏ ଲଙ୍କା ସରିଗଲା।
ଟାଇମ୍ ହେଲା।
ହଁ।
ଏ ଲଙ୍କା କାଟିଦେନି, ମୋ ହାତ ଜଳିବ ଜାଣୁ।
ବେଶୀ ଖାଇଦେବ।
ବେଶୀ ଜଳିବନି, ଆଗେ ତୁମରି ମୁହଁରେ ମୋଡ଼ିବି।
ତ ଇଏ ଲଙ୍କା ଗୁଡ଼ାକ ସବୁ, ହଟ୍ ଲଙ୍କା ଗୁଡ଼ାକ ସବୁ ସରିଗଲା କାଟିବା, ଆଉ ଅଧେ ବାକି ଅଛି ମଞ୍ଜି ବାହାର କରିବା। ମଞ୍ଜି କାଢ଼ି ସାରିଲା ପରେ ଦେଖିପାରୁଥିବେ ଖାଲି ଚୋପା, ଖାଲି ଲଙ୍କାର ଚୋପାଟା ହିଁ ଆମର ଦରକାର।
ଚାହୁଁ ତ ମଞ୍ଜି ପୁତ୍ତା।
ହଁ।
ତାକୁ ବି ମଞ୍ଜି କଢ଼ାହବ?
ହଁ।
ତାକୁ ମୁଁ କାଢ଼ିବିନି।
ଏଟା ସବୁ କାଟିଦିଅ, ତାପରେ ଦୁଇ ଜଣ ଲାଗି ପଡ଼ିକି ମଞ୍ଜି ସଫା କରିଦେବା ଆଉ।
ମୁହଁରେ ମଡ଼ିଦେବେ ମୋର ମୋ ନନାଗିନି।
ନା ନା, ଏ ବୋଉ, ଏଇଟା ତୋ ପାଇଁ ଥିଲା ଯେ।
ଏ ବାପ ନା ରେ, ଯେ ବାପ ବୋଲି ଡାକି ଚାଲେନି, ଆଉ ଡାକୁନି।
ତ ମୁଁ ଯେଉଁ କହିଲି ଏ ହାଲୁଆ ବନେଇବାଟା ଟିକେ କଷ୍ଟ, କଷ୍ଟଟା ହେଉଛି ଏଇଟା ହେଲା, ଏଇ ଲଙ୍କା ଗୁଡ଼ାକୁ କାଟିକି ତା ଭିତରୁ ମଞ୍ଜି ବାହାର କରିବା ହେଲା।
ଏତିକି ଟିକେ କଷ୍ଟ। ୟା ପର ପ୍ରୋସେସ୍ ଗୁଡ଼ାକ ଯେଉଁଟା ବାକି ଅଛି, ସେଟାକୁ ବହୁତ ସହଜ। ତ ଟ୍ରାଏ ତ କରୁଛେ ଫାର୍ଷ୍ଟ ଟାଇମ୍, ଦେଖାଯାଉ ଇଏ ସ୍ପାଇସି ଲାଗୁଛି କି ଭଲ ଲାଗୁଛି।
କ୍ଷୀରି, କ୍ଷୀରି, କ୍ଷୀରି।
ତ ଏବେ ଫାଇନାଲି ସବୁ ଲଙ୍କାରୁ ମଞ୍ଜି ବାହାର କରା ସରିଛି। ଏବେ ଆରମ୍ଭ ହେବ ସେକେଣ୍ଡ ପ୍ରୋସେସ୍। ତ ସେ ପାଇଁକି ଆମେ ଦୁଇଟା କଡ଼େଇ ଏକା ସାଙ୍ଗରେ ନେଇଛୁ, ହେଲା। ଆଉ ଇନୁ କମ୍ ପାଣି ବୋଲିକିରି ଆଗେ ଫୁଟିଗଲାଣି, ଇନୁ ଛାଡ଼ିଦିଅ। ତ ଯେଉଁ ଲଙ୍କା ଚୁପା ଗୁଡ଼ାକୁ ଆମେ ବାହାର କରିଛୁ, ମଞ୍ଜି ବାହାର କରିସାରିକିରି ସେଇଟାକୁ ଏଇ ପାଣିରେ ତାକୁ ଭଲକି ଭିଜେଇ ଦିଅ। ସବୁ ଏଇ ଗରମ ପାଣିରେ ପକାଇଦେବା। ତାପରେ ଇଏ ହଟ୍ ଲଙ୍କା ଚୋପା ଗୁଡ଼ାକୁ ବଡ଼ କଡ଼େଇରେ ପକାଇଦେବା, କାହିଁକିନା ଏଗୁଡ଼ା ଟିକେ ବେଶୀ ଅଛି, ଏଇଟା ଟିକେ କମ୍ ଅଛି। ତାକୁ ପୁରା ସବୁ ଯାକ ପାଣିରେ ବୁଡ଼େଇ ଦିଅ। ବାସ୍, ଏବେ ଢାଙ୍କି ଦିଅ। ଏଇଟା ପାଉନି, ଏଇଟା ପାଉନି।
ଏଇଟା ଚଳିଯିବ।
ହଁ, ଚଳିବ, ଥାଉ। ସେଟାକୁ ବି ଢାଙ୍କି ଦିଅ। ତ ଏଇଭଳିଆ ବର୍ତ୍ତମାନ ପାଣିରେ ଫାଟିଲା କାହା ମୁଣ୍ଡରେ ନଡ଼ିଆ, ସରି, ହଁ।
ହଁ, ସିଏ ବେସାଇଜ ଫଟେଇ ଦେଇଛନ୍ତି ରେ, ହାୟ କପାଳ।
ହଉ ହଉ। ତ ସେପଟେ ନଡ଼ିଆ ଫଟାଫଟି ଚାଲିଛି, କାହିଁକିନା ହାଲୁଆରେ ଆଜି ନଡ଼ିଆ ପଡ଼ିବ। ଆଉ ଏଇଭଳିଆ ମାନେ ଦୁଇଟା କଡ଼େଇରେ ତାକୁ 3ରୁ 4 ମିନିଟ୍ ବର୍ତ୍ତମାନ ସିଝେଇବା, ହେଲା।
ସବୁ ଦିଆହବ ତ?
ନା, ଏଇଟା ଖାଲି ଅଳ୍ପ ଅଳ୍ପ ହବ, ବେଶୀ ହବନି।
ଆଉ ତାହେଲେ ଏଇନୁ କିଛି ଅଳ୍ପ ଦେମି।
ହଁ। ତାପରେ କେତେ ମଞ୍ଜି ବାହାରିଛି ଦେଖିପାରୁଥିବେ। ଏଇଟା ହେଉଛି ହଟ୍ ଲଙ୍କା ମଞ୍ଜି, ଏଇଟା ହେଉଛି ନୀତିଦିନିଆ ଆମେ ଯେଉଁଟା ବ୍ୟବହାର କରୁ ତା ମଞ୍ଜି। ଏଇଗୁଡ଼ା ଏକଦମ ପୁରା ରାଗୁଆ, ପୁରା ସ୍ପାଇସି।
ଦିଟା ମଞ୍ଜି ଚାଖ, କେଟା ରାଗ କେଟା ମିଠା।
ଏଇଟା ମିଠା ଚାଖିତେ କହୁଛି।
ଏଟା ମିଠା ହବ, ସେଟା ରାଗ ହବ।
ତମେ ଚାଖ, ତମେ ଚାଖ, ନିଅ।
ମୁଁ ଲଙ୍କା ଖାଇନି।
ନା ନ ଖାଅ, ଚାଖ।
ଲଙ୍କା ଖାଇନି। ତୁ ଚାଖିବୁ ତ ଚାଖିକି ଗଲା।
ଖାଆନ୍ତି ନା? ହଁ। ତ ଏବେ ପାଖାପାଖି 4ରୁ 5 ମିନିଟ୍ ପରେ ଆମେ ଖୋଲୁଛୁ। ସିଝିଗଲାଣି ନା?
ହଁ, ସିଝିଯାଇଛି।
ହଁ, ତାକୁ ବାହାର କରିଦିଅ ଏବେ। ତ ଜଷ୍ଟ ଏତିକି ସିଝିଗଲେ ତାକୁ ବାହାର କରି ଆଣିବା। ଗୋଟେ ଥଣ୍ଡା ପାଣି ସେଇ ବେଲାରେ ଥିଲେ, ଡାଇରେକ୍ଟ ଥଣ୍ଡା ପାଣିରେ ପକେଇଥିଲେ ଏଇଗୁଡ଼ାକୁ ଜଲ୍ଦି ଥଣ୍ଡା ହେଇଯାଇଥାନ୍ତା। ନହେଲେ ବି ଚଳିବ, ସେମିତି କିଛି ସମୟ ରହିଲେ ଥଣ୍ଡା ହେଇଯିବ।
ଥଣ୍ଡା ହେଇଯାଇଛି।
ତାପରେ ଏଇଗୁଡ଼ାକୁ ବି ସିଝିଗଲାଣି, ୟାକୁ ବି ଛାଣି ଆଣିବା। ତ ଏଇଠି ଏଇଗୁଡ଼ା ମାନେ ଟିକେ ସିଝେଇବାର ମାନେ ହେଉଛି, କାହିଁକି ସିଝା ହେଲା କୁହ ଦେଖି?
କେନେ ଗ୍ରାଇଣ୍ଡିଙ୍ଗଟା ଭଲ ହବ।
ଗ୍ରାଇଣ୍ଡିଙ୍ଗ ତ ହବ, ସିଝେଇ ଦେଲେ କିଛି ସ୍ପାଇସି ପାଣି ସାଙ୍ଗରେ ପଳେଇଲା।
ହଁ। ଓହୋ, ରାଗ ପାଣିଟା ବାହାରି ପଳେଇଲା।
ହଁ। ତ ତାପରେ ନେକ୍ସଟ ପ୍ରୋସେସ୍ ହେଉଛି, ଏସବୁକୁ ସିଝେଇ ସାରିଲା ପରେ ହାଲକା ଟିକେ ଥଣ୍ଡା ହେଇଗଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଏକାଥରେ ସବୁ ହବନି ନା ଏତେଗୁଡ଼ା?
ଜଣା ପଡୁଛି ତ ହେଇଯିବ।
ନା,
କା ପେଶି ଦେଲେ ଚାଲିଯିବ କମ ଖାଇକି।
ସେ ନେଇଯାଅ, ଏକାଥରେ ଘର ଭିତରକୁ ନେଇଯାଅ।
ହଁ, କମ କମ କା କରତେ ହେବ।
ହଁ
ଯଦି ହେଇଗଲା ତ ଆଉ ଦିଟା ଦେଇଦେବା।
ହଁ। କୁଆଡ଼େ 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 କୁଆଡ଼େ? ରୁହ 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 ରୁହ, ବସ ବସ। ଏ ସଞ୍ଜୁ, ଏ କାକି ପଳେଇଲେ, ଏକାଥରେ ହାଲୁଆ ଖାଇକି ଯିବ।
ହଁ, ଖାଇମା ଆସେ।
ନା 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 ନା, ଚାନ୍ସ ନାହିଁ, ବସି ପଡ଼। ନିଦ ଲାଗିଲାଣି କାକିକି ବସି ବସି।
ହାଲୁଆ, ହାଲୁଆ ଖାଇବୁ?
ହଁ
ଖାଇବ ନା ହାଲୁଆ ହେଇଛି କି ଦେଖ ତ।
ହଁ ହଁ, ବାସ୍, ପୁରା ପୁରା ଏଇଭଳିଆ ହବ।
ହାତ ପକେଇ ଦେଇଛୁ ନା, ପାଣି ହେଇଛି।
କେତେ ଗୁଡ଼ା ହେଇଛି ଯା ଢେର ଗାଇ ନେ।
ହଁ, ଇଏ ଏବେ ଟିକେ ପତଳା ଅଛି।
ଏ ନଙ୍କା ହାଲୁଆ ଖାଇତେ ଗାଁରେ ଲୋକ ଡାକିତେ ହବ। ଗାଁରେ ଲୋକ, ଗାଁରେ ଲୋକ ଡାକିତେ ହବ।
ଏକଲା ଏକଲା ଏ ରୁହ, ହେଇସାରୁ, ତୁମକୁ ଏକଲା ପଡ଼ିବନି।
ଏ ନା, ଗାଁରେ ଲୋକ ଡାକିତେ ହବ ଢେର ଗାଈ।
ତାପରେ ଏଇଟାକୁ ବି ଗ୍ରାଇଣ୍ଡିଙ୍ଗ କରି ଆଣିବା। ଏଇଟା ମତେ ଲାଗୁଛି ରାଗ।
ଫାର୍ଷ୍ଟ ଟାଇମ୍ ଆଜି ଘରେ ଟ୍ରାଏ କରୁଛୁ, ସେଇଥିପାଇଁ କି ମୁଁ ଦୁଇ ପ୍ରକାର ଲଙ୍କାକୁ ବାଛିଲି, ହେଲା। କାହିଁକିନା ଏଇଟା ଯେଉଁଟା ପ୍ରଥମେ ତମେ ସେଟା ବାଟି ନେଇ ଆସ, ଗ୍ରାଇଣ୍ଡିଙ୍ଗ କରି ନେଇ ଆସ। ଏଇଟା ଯେଉଁଟା ହଟ୍ ଲଙ୍କାଟା ଗ୍ରାଇଣ୍ଡିଙ୍ଗ କଲୁ, ଏଇଟାର ମାନେ ସ୍ପାଇସି ସ୍ମେଲ୍ ଜମାରୁ ନାହିଁ, ହେଲା କି। କିନ୍ତୁ ସେଇଟାରେ ଏପର୍ଯ୍ୟନ୍ତ ସ୍ପାଇସି ସ୍ମେଲ୍ ଟିକେ ଅଛି। ତ ଦେଖାଯାଉ ହାଲୁଆ ହେଇସାରିଲା ପରେ ସେଟା କେମିତିଆ ଲାଗୁଛି, ଏଟା କେମିତିଆ ଲାଗୁଛି। ରୁହ ରୁହ ରୁହ, ଖାଇକି ଯିବ, ଖାଇକି ଯିବ।
ମୁଁ ଆଇନେ ତିଆରି ବାଢ଼ି ପକା, ମୁଁ ଆସେ ଖାଲି ଖାଇବି।
ହଉ ହଉ, ଠିକ୍ ଅଛି।
ବାଢ଼ିକି ପକା, ବାଢ଼ି ପକା, ମୁଁ ଆଇନେ ଖାଲି ଖାମି ଆଉ।
ହଉ ହଉ ହଉ। ତ ଏବେ ପୁରା ଦୁଇଟା ଯାକ ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରା ସରିଛି। ଆଉ ଏବେ ଜଲ୍ଦି ଜଲ୍ଦି ବନାଇବା ପାଇଁ ପଡ଼ିବ, କାହିଁକି ନା ବେଳ ବୁଡ଼ି ନାହିଁ, କିନ୍ତୁ ଏଇଟା ମେଘ ଖଣ୍ଡ ବୋଧେ, ମେଘ ଟିକେ ଉଠେଇଲା ଉଠେଇଲା ଭଳିଆ ଲାଗୁଛି। ସୂର୍ଯ୍ୟ ପୁରା ବୁଡ଼ିଗଲେଣି, ହେଲା, ପୁରା ଅନ୍ଧାର ହେଇଗଲାଣି। ତ ଫଟାଫଟ ବନେଇଦେବା। ତ ଆଗ କଡ଼େଇରେ ଦେଇଦେବା ହାଲକା ଟିକେ ତେଲ।
ଏତିକ।
ଆଉ ଟିକେ ଦିଅ, ଏଇଟା ବେଶୀ ଅଛି ନା। ହଁ, ଥାଉ। ତ ଏଇଠି ଘିଅ ଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଘିଅ ଦେଲେ ଆମ ଘରେ କାକା ଖାଇବେନି, ତ ସେଇଥିପାଇଁ ଆମେ ତେଲ ଦେଲୁ। ତାପରେ ଲଙ୍କା ବଟା ବି ଦେଇଦେବା। ଏଇଟା ବେଶୀ ସ୍ପାଇସି ନୁହଁ ବୋଲିକିରି।
ହାତରେ ମାରିଦେଲି।
ଏଇ ଲଙ୍କାଟା ଯେଉଁଟା ସେଟା କୁଆଡ଼େ ଗଲା? ଏଇଟା ଲାଗୁଛି ଟିକେ ସ୍ପାଇସି ହବ ପୁରା। କେମିତି ତା କଲର୍ଟା ଦେଖିପାରୁଥିବେ। ତାପରେ ଏବେ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଦେଇଦେବା ଲୁଣ।
ତାପରେ ଏଇନ ପକେଇଦେବା ନଡ଼ିଆ କୁଡ଼ା। ଦେଖ ତ କେତେ ଦେବା ଏଇନ।
ଦିଅ ଏଇନ ଅଧେ, ସେ ପାଇଁ ସେଟା ଅଳ୍ପ ଅଛି, ତା ପାଇଁ ଖାଲି ଅଳ୍ପ ରଖ।
ଏତିକ ରଖିଦେବା ତା ପାଇଁ। ରାଗ ଅଛି, ଖାଇ ହବ ନ ହବ, ଏଇଟା ଖାଇ ହବ।
ତାପରେ ଦେବା ଚିନି। ଚିନି ଯେତିକି ହିସାବରେ ଲାଗିବ ମିଠା, ସେତିକି ହିସାବରେ ଦେଇଦିଅ।
ଏତିକ ଆଉ ନା।
ହଁ, ବାସ୍ ହେଇଯିବ।
ତାପରେ ଦିଟା ଗୁଜୁରାତି ଚିରିକି ପକେଇଦେବା।
ଜଲ୍ଦି ପକେଇ ଦେଇକି ଆକୁ ଗୁଳେଇ ଦିଅ, ବାସ୍।
ସ୍ମେଲଟା ବଢ଼ିଆ ଉଠୁଛି।
ବାସ୍ନା ବଢ଼ିଆ ହେଉଛି ନା?
ଗୁଜୁରାତି ପକେଇଦେଲା, ସ୍ମେଲଟା ବଢ଼ିଆ ହେଲା। ଆଉ ନଡ଼ିଆ କୁଡ଼ା ପକେଇଦେଲା, ଦେଖାଯାଉଛି ପୁରା।
ହଁ, ତ ଏଇଠି ଆଜି ଆମେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛୁ ବୋଲିକି ଏଥିରେ ଆଉ କାଜୁ କିସମିସ୍ ପକେଇଲୁନୁ ହେଲା। ଯଦି ଏଇଟା ସକ୍ସେସ୍ ହେଇଯିବ, ତାହେଲେ ଆମେ ନେକ୍ସଟ ଟାଇମ୍ ପୁଣି କାଜୁ କିସମିସ୍ ପକେଇକି ପୁରା ବଢ଼ିଆ ସେ ହାଲୁଆ ବନେଇବା ନା ବନେଇବା। ଆଜି ଏଇଟା ଫାର୍ଷ୍ଟ ଟାଇମ୍ ବନେଇଛୁ ତ ସେଇଥିପାଇଁ ଖାଲି ନର୍ମାଲ, ଖାଲି ନଡ଼ିଆ କୋରାରେ କାମ ଚଳେଇ ଦେଉଛୁ। ତମେ ଯାଇଥିଲ କୁଆଡ଼େ?
ଲୁଚିକି କିଛି ଘିନିଯିବ।
କିସ ଘିନିଛ? ଦେଖି ଦେଖି, ଦେଖାଅ ଦେଖାଅ।
ଦେଖିଦିଅ କିସ।
ଟିକେ ଦେଖାଅ। ଏ କିସ ଘିନିଛି ସେ ଦେଖଉ ନାହିଁ।
ଆ ଘିନେଇଛି ଏ ପାଉରୁଟି।
ଆଉ ସିଏ ପାଉରୁଟି ଖାଇବ, ତୁ ସେମ୍ପୁ ଖାଇବୁ।
ସେ ଖାମିନି, ମତେ ଦେଇ ବସ।
କିଏ ମଥା? ସେ ତ ଏ ସେମ୍ପୁ ଧୁଏନି।
ନା।
ଆ ହଁ, ଏ ଡବ୍।
ଏବେ ତିଆରି ହେଇଗଲା କଞ୍ଚା ଲଙ୍କା ହାଲୁଆ। ଦୌଡ଼ିଆ ଥରେ କିଏ ଖାଇବ ବୋଉଏ?
ଆ ଇଏ ଦୌଡ଼ି ଆଇଲାଣି। ତ ଏବେ ଗୋଟେ ପ୍ରକାର ହାଲୁଆ ଏବେ ରେଡି ହେଇଗଲା। ଏବେ ଆଉ ଗୋଟେ ପ୍ରକାର ହାଲୁଆ ବନାଅ। ଏଇଟା ଗୋଟେ କେମିତିଆ କଲର୍ ଦେଖାଯାଉଛି ଏବେ, କିନ୍ତୁ ଏଇଟା ଯେଉଁଟା ହବ, ୟାର କଲର୍ ଗୋଟେ ଅଲଗା ଦେଖାଯିବ।
ଏଇ କଢ଼େଇରେ କରି ଆଣିବା।
ହଁ, ସେଇ ନ। ତ ପୁଣି ସେ ପାଇଁ ଅଳ୍ପ ଟିକେ ତେଲ ଦେଇଦେବା କଡ଼େଇରେ।
ଏଇନା ସ୍ୱାଦ ଅନୁସାରେ ଦେଇଦେବା ଲୁଣ।
ଏଇଟା ଖାଲି ଅଳ୍ପ ହବ ନା?
ଏଇଟା ଖାଲି ଅଳ୍ପ ହବ।
ଏଇଟା ଟିକେ ବେଶୀ ହେଲା, ଏଇଟା କିନ୍ତୁ ଟିକେ କମ୍ ହବ। ତାପରେ ପକେଇଦେବା ନଡ଼ିଆ କୁରା।
ତାପରେ ପକେଇଦେବା ଚିନି। ଏତିକ ଦେବା ଏଇନା।
ହଁ।
ତାପରେ ପକେଇଦେବା ଏଇନା ଅଳେଇଚ।
ମାନେ ଗୁଜୁରାତି।
ଗୁଜୁରାତି। ଅଳ୍ପ ଜିନିଷ ଏଇଟା ବଢ଼ିଆ ହବ, ବଢ଼ିଆ ସୁନ୍ଦର ହବ।
ହଁ।
ଖାଇତେ କେରକ ହବ ଦେଖିଆ। ଦୁଶୁଛି ବଢ଼ିଆ, ତାଠୁ ଇଏ ଦୁଶିବ ବଢ଼ିଆ।
ହଁ, କଲରଟା ଇଏ ଗୋଟେ ଅଲଗା ଦେଖାଯାଉଛି।
ଇଏ ପୁରା ଗ୍ରୀନ୍ କଲର ଦୁଶୁଛି। ଏଇଟା ବି ତିଆରି ହେଇଗଲା। ଏଟା ପୁରା ମଣ୍ଡା ପିଠା ଭିତରେ ପୁରା ଦିଆବେ ନା, ପୁରା ସେଇରକମ ଦୁଶୁଛି ଦେଖ।
ହଁ, ପୁରା ସେଇଭଳିଆ ଦେଖାଯାଉଛି।
ପୁରା ଅଠା ଭଳିଆ ହେଇଛି।
ତ ଏବେ ତ ପୁରା ଦି ପ୍ରକାର ହାଲୁଆ ତିଆରି ସରିଛି, ଆଉ ସମସ୍ତେ ଆସିକି ବସି ପଡ଼ିଲେଣି ଖାଇବା ପାଇଁକି। ଖାଲି ମୋତେ ଅପେକ୍ଷା, ମୁଁ ଏତିକି କଥା କହିବି, ତାପରେ ସେମାନେ ଖାଇବେ। ହଉ, ଆଉ ଡେରି କରନି, ଆରମ୍ଭ କର।
ଦିଟିଆ ହାଲୁଆ, ଦିଟିଆ ରଙ୍ଗ ଅଲଗା, କିନ୍ତୁ ଇଏ ଗୋଟେ ରଙ୍ଗ, ସିଏ ଗୋଟେ ରଙ୍ଗ ହେଲା।
ହଁ, ଆଉ ଏଇଠି ପାଖରୁ ଦେଖିପାରୁଥିବେ, ସଞ୍ଜୁ ଯେତେବେଳେ ଚାମଚରେ ଉଠଉଛନ୍ତି କେତେ ସୁନ୍ଦର। ପୁରା ପୁରା ସୁଜି ହାଲୁଆ।
ପୁରା ସୁଜି ହାଲୁଆ ରଙ୍ଗ ମତେ ଦେଖାଯାଉଛି। ଏଇଟା ତ ପିଠାର ଯେ ମଣ୍ଡା ପିଠାର ପୁର ଦିଆ ହୁଏ ନା, ଆଗେ ତ ଖାଇସାର।
ପୁରା ସେଇଭଳିଆ ଦେଖାଯାଉଛି। ହଁ।
ଖାଅ।
ହଉ, ଏବେ କାକି ବୋଉ ଦି ଜଣ ପ୍ରଥମେ ଚାଖିବେ। ତ ବର୍ତ୍ତମାନ କାକି ଚାଖିକିରି କହିବେ କେମିତିଆ ହେଇଛି।
ଭଲ ହେଇଛି, ବଢ଼ିଆ ହେଇଗଲା, ଏଟା ଭଲ ହେଇଛି।
ବାକି ଏଇଟା ଚାଖ ଦେଖି। କେରେ କହିଛି?
ଏଟା ରାଗୁଆ ହଉଛି।
ଟିକେ ରାଗୁଆ ହଉଛି।
ଟିକେ ଜଣା ପଡୁନି ଟିକେ।
କଞ୍ଚା ଲଙ୍କାରୁ ବି ହାଲୁଆ ବନେଇବ, ବିଶ୍ୱାସ ଯଦି ନଉଛି ସାଇ ଖାଇକି କହିବ କେମିତି ହେଇଛି।
ନା, ବଢ଼ିଆ ହେଇଛି। ୟାକୁ ଡେଲି ସ୍କୁଲକୁ ବନେଇକି ଦବୁ ତ।
ହଁ, ଭଲ ହେଇଛି।
ସ୍କୁଲକୁ ବନେଇକି ଦେବ। ଲାଷ୍ଟରେ ସଞ୍ଜୁ ବି ଆଉ ଏ ହଁ, ଫାଇନାଲି ଏପର୍ଯ୍ୟନ୍ତ ସମସ୍ତେ ଚାଖି ସାରିଲେଣି।
ତମେ ନିଅ, ତମେ ନିଅ ଆଗେ।
ହେଲା, ମୁଁ ଚାଖି ଦେଇ ଟିକେ।
କିଛି ଫରକ ନାହିଁ, କିଛି ଫରକ ନାହିଁ କାକି, ଖାଲି ଟିକେ ହାଳିଆ ହାଳିଆ ଲାଗୁଛି ନାଇଁ?
ହଁ, ଏଇଟା ନିଅ, ଏଇଟା ଟିକେ ଦେଖ।
ଲଙ୍କା ମାନେ ଲଙ୍କା ଯେମିତି ଟିକେ ହାଳି ହାଳିଆ ଗନ୍ଧ ସ୍ମେଲ୍ କରେନି?
ଲଙ୍କାଟା ହାଳିଆ ବାସ୍ନା ହିଁ କରିବ।
ହଁ, ସେଇ ହାଳିଆ ଟିକେ ଟେଷ୍ଟର ରହୁଛି ହେଲା, ନହେଲେ ଆଉ କିଛି ଫରକ ନାହିଁ। ବଢ଼ିଆ ଲାଗୁଛି।
ଏଇଟା ଟିକେ ଦେଖ।
ଏଇ ଲାଲିଟା ଦେଖିବା, ଯେଉଁଟା ରାଗୁଆ ସ୍ପାଇସି ଟିକେ ବେଶୀ ହେଇଛି କାକି କହୁଥିଲେ। ଚଳିବ, ବେଶୀ ସ୍ପାଇସି ନାହିଁ ତ।
ବେଶୀ ରାଗ ନୁହଁ, ରାଗ ନୁହଁ।
ବେଶ କାକି ଲଙ୍କା ଟୋଟାଲି ଖାଆନ୍ତି କାହିଁ? ତମେ ନିଜେ ଖାଅ। ଏଟା କେଟା ଖାଇଲ?
ଏଇଟା।
ଏଟା ଖାଇଲ? ଏଟା ଖାଅ। ଏଟା ବେଶୀ ସ୍ପାଇସି ବି ହେଇନି।
ମତେ ରାଗ ଖାଇ ମତେ ଭଲ ଲାଗୁଛି।
ସଞ୍ଜୁକୁ ତାର ସବୁ ଭଲ ଲାଗୁଛି ହେଲା। ତ ଏଇଠି ସତ କଥାଟା କହିଦିଏ, ସତଟା ହେଉଛି ଟିକେ ଖାଲି ରାଗ ଅଛି, ଟିକେ ଟିକେ ସ୍ପାଇସି ଅଛି, ଯେଟା ଘରୁ ହିଁ ଆମେ କଞ୍ଚା ଲଙ୍କା
ଏଇଟା ଭଲ ଲାଗୁଛି। ତା ଅପେକ୍ଷା ଏଇଟା ଟିକେ ରାଗ ଅଛି।
ହଁ।
ଘରୋଇ ଲଙ୍କା ଟିକେ ରାଗ ହବ।
ଖାଲି ଟିକେ। ତ ଯଦି ଘରୋଇ ଲଙ୍କାରୁ ହାଲୁଆ ବନେଇବା ପାଇଁ ଚାହୁଁଥିବେ, ତାହେଲେ ଯେଉଁ ଲଙ୍କାରେ ରାଗ କମ୍, ସ୍ପାଇସି ଟିକେ କମ୍, ସେଇ ଲଙ୍କାରୁ ଯଦି ବନେଇବେ ତାହେଲେ ବଢ଼ିଆ ହେବ।
ସେଇ
ନହେଲେ ଏଇଭଳିଆ ହଟ୍ ମିର୍ଚି ଆଣିକି ବନେଇଦେବେ, ପୁରା ବଢ଼ିଆ ହେବ, ଫାଣ୍ଟାଷ୍ଟିକ୍। କେହି ବି ଜାଣିପାରିବେନି କି ସୁଜିରୁ ତିଆରି ହେଇଛି କି କେଉଁଥିରୁ ତିଆରି ହେଇଛି।
ଆମେ ମିଛ କହୁଛୁ ଯଦି, ଆପଣ ମାନେ ଘରେ ବନେଇକି ଖାଆନ୍ତୁ, ତାହେଲେ ଜାଣିପାରିବେ ସତ କି ମିଛ।
ତ ଆଜିର ଭିଡ଼ିଓଟାକୁ ଆଉ ବେଶୀ ଲମ୍ବା କରିବାନି, ଏଇଠି ରଖିବା। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।